ଦେଖନ୍ତୁ, ଓଡ଼ିଶାରେ ଶିଳ୍ପ ପାଇଁ କାହାର ଆନ୍ତରିକତା ନାହିଁ। ବିଜୁ ଜନତା ଦଳ ଓ ଭାରତୀୟ ଜନତା ପାର୍ଟିର 9 ବର୍ଷର ସରକାର ଥିଲା 2000ରୁ 2009 ମସିହା ପର୍ଯ୍ୟନ୍ତ। ତାପରେ 2014ରୁ 2024 ପର୍ଯ୍ୟନ୍ତ ମଧ୍ୟ ଦେଶରେ ମୋଦି ସରକାର ଚାଲିଛି। ତେଣୁ ଶିଳ୍ପ ଓଡ଼ିଶାରେ ହେଇପାରୁନାହିଁ। ବଡ଼ ବଡ଼ କମ୍ପାନୀ ଏଠୁ ଛାଡ଼ିକିରି ପଳାଉଛନ୍ତି। ଗତକାଲି ମଧ୍ୟ ଖବର ଆସିଲା ଯେ ଇଭି କମ୍ପାନୀ, ଯେଉଁ ଜିନ୍ଦଲର ଯେଉଁ ଇଭି ପ୍ଲାଣ୍ଟ ହେଇଥାନ୍ତା, ତାହା ମଧ୍ୟ ହେଇପାରିବ ନାହିଁ। ଆଜି ମଧ୍ୟ ଦ୍ୱନ୍ଦ୍ୱରେ ରହିଛନ୍ତି ଲୋକମାନେ, ଯୁବକମାନେ, ଯେଉଁମାନେ ରୋଜଗାର ଅନ୍ୱେଷଣରେ ଅଛନ୍ତି। ତେଣୁ କେବଳ ରିପୋର୍ଟ କାର୍ଡ ଦେଇ ଲୋକମାନଙ୍କୁ କହିଦେବା ଯେ ଆମେମାନେ ଏହା କରୁଛେ, ତାହା ସମ୍ଭବପର ନୁହେଁ। ମେକ୍ ଇନ୍ ଓଡ଼ିଶାର ତିନିଟି ସିଜନ୍ ବିଜୁ ଜନତା ଦଳ କରିଥିଲା। ମେକ୍ ଇନ୍ ଓଡ଼ିଶାର ତିନିଟି ସିଜନ୍ରେ ସେ ବଡ଼ ବଡ଼ ସ୍ୱପ୍ନ ଓଡ଼ିଶାବାସୀଙ୍କୁ ଦେଖାଇଥିଲେ। ଲାଷ୍ଟ ମେକ୍ ଇନ୍ ଓଡ଼ିଶାରେ କହିଥିଲେ ସେ 10 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ ହେବ ଏବଂ 10 ଲକ୍ଷ ଯୁବକ ମାନେ ଏଠି ନିଯୁକ୍ତି ପାଇବେ। କେତେ ଲକ୍ଷ ଯୁବକମାନଙ୍କୁ ନିଯୁକ୍ତି ଦେଲେ? କେତେ ଲକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି ହେଲା ଏଠି ଏବଂ କେତେ ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ ଓଡ଼ିଶାକୁ ଆସିଲା, ତାର ଶ୍ୱେତପତ୍ର ବିଜୁ ଜନତା ଦଳ ସରକାର ଜାରି କରିଥିଲା କି? ତେଣୁ ଆଜି ତାଙ୍କୁ ମନେ ପଡ଼ୁଛି। ଏବଂ ଏବେ ଯେଉଁ ନୂଆ ସରକାର ଆସିଛି, 100 ଦିନ ସରକାର, ସେ ସବୁବେଳେ କହୁଛି ଯେ ଆମେ ଶିଶୁର ସରକାର। ଯଦି ଆପଣମାନେ ସରକାର ଚଲାଇବା ପାଇଁ ଆପଣଙ୍କ ପାଖରେ ଅଭିଜ୍ଞତା ନାହିଁ, ଆପଣ ନିଜକୁ ଆଜି ବି 100 ଦିନ ପରେ ଶିଶୁ ଅନୁଭବ କରୁଛନ୍ତି, ତାହେଲେ ସରକାରରେ ଆପଣମାନେ ବସନ୍ତୁ ନାହିଁ, ଇସ୍ତଫା ଦେଇ ଘରେ ରହିଯାଆନ୍ତୁ। କାରଣ ଯଦି ଆପଣମାନଙ୍କ ପାଖରେ ଅଭିଜ୍ଞତା ନାହିଁ, ଆପଣମାନଙ୍କ ପାଖରେ ଯଦି ପ୍ଲାନ୍ ଆଣ୍ଡ ପଲିସିଜ୍ ନାହିଁ ଲୋକମାନଙ୍କୁ ଗଭର୍ଣ୍ଣାନ୍ସ ଦେବା ପାଇଁ, ୱେଲ୍ ଗଭର୍ଣ୍ଣାନ୍ସ ଦେବା ପାଇଁ, ତାହେଲେ ଆପଣଙ୍କ ନୈତିକ ଦାୟିତ୍ୱ ମଧ୍ୟ ନାହିଁ ଆପଣମାନେ ଓଡ଼ିଶାକୁ ଶାସନ କରନ୍ତୁ। 100 ଦିନ ଭିତରେ ଆପଣମାନେ ଯଦି ଦେଖିବେ, ଅନେକ ଶିଳ୍ପ ଓଡ଼ିଶାରୁ ପଳାଉଛି। ଯୁବକମାନେ ଆଗକୁ କହିଥିଲେ ଯେ ଦାଦନ ମୁକ୍ତ ଓଡ଼ିଶା କରିବୁ। କୁଆଡ଼େ ଗଲା ଦାଦନ ମୁକ୍ତ ଓଡ଼ିଶା କରିବା ପାଇଁ ଆପଣମାନେ କହିଥିଲେ? 100 ଦିନ ପରେ ଜଣେ ବି ପିଲାକୁ ଆପଣମାନେ ଓଡ଼ିଶାରେ ଚାକିରି ଦେଇପାରିଛନ୍ତି କି ଆଜି, ଯେଉଁମାନେ ଦାଦନ ଖଟୁଛନ୍ତି ବାହାରେ? ଓଡ଼ିଶା ଯୁବକମାନଙ୍କର ଭାଗ୍ୟ ଓ ଭବିଷ୍ୟତ ଆଜି ଆନ୍ଧ୍ରର ଇଟାଭାଟି ଓ ସୁରଟର ସୂତାକଳ। ତେଣୁ ଆପଣମାନେ ଚିନ୍ତା କରନ୍ତୁ ଯେ ଓଡ଼ିଶାବାସୀମାନଙ୍କର ଭାଗ୍ୟ ଭବିଷ୍ୟତ ଆପଣଙ୍କ ରାଜନୈତିକ ଉଦ୍ଦେଶ୍ୟରେ ନ ହେଉ, ଓଡ଼ିଶାବାସୀମାନଙ୍କର ହିତ ଉଦ୍ଦେଶ୍ୟରେ ହେଉ।